କ୍ଷୀରୋଦ କୁମାର ବେହୁରିଆ, ବ୍ଲକ ଯୁବ କଂଗ୍ରେସ ସଭାପତି, ରାଜକନିକା। କାଲି ଜଣେ ଯୁବ ସାମ୍ବାଦିକ ଆମ ଅଞ୍ଚଳ ପାଇଁ ଯେଉଁ ଭଳିଆ ସେ ପ୍ରୟାସ କରିଛନ୍ତି, କାଲି ଯେଉଁଭଳି ସେମାନେ ଅନଶନରେ ବସିବେ, ମୁଁ ବ୍ୟକ୍ତିଗତ ଭାବରେ ଦଳମତ ନିର୍ବିଶେଷରେ ମୁଁ ତାକୁ ସମର୍ଥନ ଦେଉଛି, ଅକୁଣ୍ଠ ସମର୍ଥନ ଦେଉଛି ଏବଂ ନିଶ୍ଚିନ୍ତ ମୁଁ ସେ ଆନ୍ଦୋଳନରେ ବି ସାମିଲ ହେବି। ଇଏ ଗୋଟେ ଅଞ୍ଚଳର ସ୍ୱାର୍ଥ କଥା। ସାରା ଓଡ଼ିଶାରେ ଡକ୍ଟର ବର୍ତ୍ତମାନ ଅଭାବ, ଡକ୍ଟର ବି ନାହାନ୍ତି ଡାକ୍ତର କହିଲେ ଚଳେ। ହେଲେ ଓଳାଭର ଏମିତି ଗୋଟେ ଯେମିତି ଭାବିଛନ୍ତି, ସେ ଓଳାଭରକୁ ପୁରା ତଳ ସ୍ତର ଦେଖୁଛନ୍ତି। ସେ ଡାକ୍ତର ନାହାନ୍ତି, ନାହିଁ ନାହିଁରେ ସେଠି ଚାଲିଛି, ମେଡ଼ିକାଲ ଚାଲିଛି, ରଙ୍ଗ ଦେଇ ସାଜସଜ୍ଜା କରୁଛନ୍ତି, କିନ୍ତୁ ଭିତରେ ଡାକ୍ତର ନାହାନ୍ତି ନା ଡାକ୍ତର ପାଇଁକି ଚିନ୍ତିତ ବି ମାନେ ଅଞ୍ଚଳ ପାଇଁକି କରୁନାହାନ୍ତି। ଏ ଯୁବ ସାମ୍ବାଦିକ ଯେଉଁ ଚିନ୍ତା କରିଛନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଅଞ୍ଚଳ ପାଇଁ। ଏବଂ ଏଇଟା ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ଯୁବ ସମାଜ ଏବଂ ଆସିକି ଏଠି ଆହ୍ୱାନ ମାନେ ସାମିଲ ହୁଅନ୍ତୁ ଏ ଆନ୍ଦୋଳନରେ ଏବଂ ସହଯୋଗ କରନ୍ତୁ। ଗୋଟେ ଭଲ ଡାକ୍ତର ଆସିଲେ ଆମେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ଓଳାଭରରେ ପାଇପାରିବା।
ଆଜିକୁ ସ୍ୱାଧୀନତା 1947 ମସିହାରେ ସ୍ୱାଧୀନତା ଆମ ଦେଶ ପାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଓଳାଭର ମେଡ଼ିକାଲରେ ଗୋଟେ ଡାକ୍ତର ନାହିଁ, ଯାହାର ସମସ୍ୟା ଓଳାଭର ଅଞ୍ଚଳବାସୀ ପ୍ରାୟ 15ଟି ପଞ୍ଚାୟତର ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି କୌଣସି ପିଲାର ଦେହ ଟିକେ ଖରାପ ହେଇଯାଉଛି କିମ୍ବା ଆକ୍ସିଡେଣ୍ଟ ଗୋଟେ ହେଇଗଲେ ଆମେ କନିକା, ରାଜକନିକା କିମ୍ବା ଆଳି କିମ୍ବା କଟକ ଉପରେ ଆମେ ନିର୍ଭର କରୁଛୁ। ହେଲେ ଆମ ଓଳାଭରରେ ମେଡ଼ିକାଲ ଅଛି, 20 ଶଯ୍ୟା ବିଶିଷ୍ଟ ମେଡ଼ିକାଲ ହେଇଥିଲେ ମଧ୍ୟ ତାହା ଆମର କୌଣସି କାମରେ ଆସୁନାହିଁ। ଡାକ୍ତର ଯଦି ଆମେ ବାରମ୍ବାର ଅଭିଯୋଗ କରୁଛୁ ଡାକ୍ତର ପାଇଁ, ଡାକ୍ତର ବିଭିନ୍ନ ଫର୍ମରେ ଅଭିଯୋଗ କଲା ପରେ ଡାକ୍ତର ଆସୁଛନ୍ତି, ମାତ୍ର 4ରୁ 6 ଦିନ ରହୁଛନ୍ତି, ପୁଣି ପଳାଇ ଯାଉଛନ୍ତି, ଯାହାଫଳରେ ଓଳାଭରବାସୀ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୁଁ ଏ ବିଷୟ ଉପରେ ଆମେ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିଛୁ, ବାରମ୍ବାର ବିଭିନ୍ନ ସରକାରୀ ବିଭିନ୍ନ ସ୍ତରରେ ବିଭିନ୍ନ ଫୋରମରେ ଆମେ ତାକୁ ଅଭିଯୋଗ କରି ଆସୁଛୁ। ହେଲେ ସରକାରଙ୍କ ଇଚ୍ଛା ବୈମାତୃକ ଭାବ ଇଏରୁ ଆମକୁ ଏପର୍ଯ୍ୟନ୍ତ ଡାକ୍ତର ଖଣ୍ଡେ ଗୋଟେ ମିଳୁନାହିଁ, ଯାହାଫଳରେ ଆମେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛୁ। ସେଥିପାଇଁ ଆମେମାନେ ନିଷ୍ପତ୍ତି କରିଛୁ, ଆସନ୍ତାକାଲିଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ, ଯେ ପର୍ଯ୍ୟନ୍ତ ଆମକୁ ଡାକ୍ତର ନ ମିଳିଛି। ଡାକ୍ତର ନ ମିଳିଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଓଳାଭର ମେଡ଼ିକାଲ ସାମ୍ନାରେ ଧାରଣା ଦେବୁ। ସମସ୍ତଙ୍କୁ ମୋର ସମସ୍ତଙ୍କ ସାହାଯ୍ୟର ଆବଶ୍ୟକତା ଅଛି। ଓଳାଭର ଅଞ୍ଚଳବାସୀ ମୋତେ ସହଯୋଗ, ଓଳାଭର ରାଜକନିକା ଅଞ୍ଚଳର ସମସ୍ତ ଅଞ୍ଚଳବାସୀ ମୋତେ ସହଯୋଗ କଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ।